ରାଧେ ରାଧେ। Welcome କରୁଛି ସୁଭ୍ରଜିତ ବ୍ଲଗ୍ସ। ମୁଁ ହେଉଛି ଆପଣଙ୍କ ସୁଭ୍ରଜିତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 90 ଡେଜ୍ ଡେଲି ବ୍ଲଗ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 69। ଡେ 69 କ'ଣ କ'ଣ ଘଟିଲା ଆପଣ ଏ ବ୍ଲଗ୍ରେ ଦେଖିବେ। ଆପଣ ଯଦି ଇନଷ୍ଟାଗ୍ରାମ ଦେଖୁଛନ୍ତି, ତାହେଲେ ଇନଷ୍ଟାଗ୍ରାମ ବାହାରେ ଯାଇ ଦେଖିବେ। ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଅଛି, ଯାଇ ଫୁଲ୍ ଭିଡ଼ିଓ ଦେଖନ୍ତୁ। ସକାଳୁ ଏବେ ମୁଁ ଦୌଡ଼ିକିରି ଆସି ଏବେ ଆସିକିରି ରୋଷେଇ ଘରେ ଅଛି, କିନ୍ତୁ ମୁଁ ଏବେ ଯାଉଛି ଗାଧୋଇ ପଡ଼ି, କାହିଁକିନା ଆଜି ଆମର ବେଳାବେଳି ଯିବାର ଅଛି ଗୋଟେ ସାଇଡ଼କୁ। ତ ମୁଁ ଯାଉଛି ଗାଧୋଇ ପାଧେଇକି ରେଡ଼ି ହେଇଛି। ତ ଆପଣ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଯିବା ଗାଧୋଇ ପଡ଼ିବା ଆଗ।
ତ ଏବେ ଗାଇଜ୍, ମୁଁ ଗାଧୋଇ ପଡ଼ି ଆସି ରେଡ଼ି ହେଇଯାଇ। ଚାଲନ୍ତୁ ଯିବା, ଦେଖିବା ରୋଷେଇ ଘରେ କ'ଣ ରୋଷେଇ ଚାଲିଛି। ତ ଗାଇଜ୍, ଲକ୍ଷ୍ମଣ ଏପଟେ ପରିବା କଟାକଟି କରୁଛି। ସେପଟେ ତ ରୋଷେଇ ଚାଲିଥିଲା, କିନ୍ତୁ ଆମର କଲ୍ ଆସିଥିଲା ସକାଳୁ ସକାଳୁ ଯିବାକୁ ପଡ଼ିବ ବୋଲି। ତ ଏବେ ଆମେ ବାହାରିକି ଯାଉଛୁ ଟେଷ୍ଟ କରିବାକୁ ଗୋଟେ ଜାଗାକୁ। ତ ଏବେ ଆସିକିରି ଆମେ ଜିଓ ଟାୱାରରେ ପହଞ୍ଚି ଯାଇଛୁ। ଏଇଠି ଏବେ ଏମ୍ ଟେଷ୍ଟ ହେବ। ଏଠି ଏବେ ଏମ୍ ଟେଷ୍ଟ ଚାଲିଛି। ସେଠୁ କାମ ସାରି ପୁଣି ଏବେ ଆମେ ବାହାରୁଛୁ ରୁମ୍କୁ। ରୁମ୍ରେ ଆସି ପହଞ୍ଚିକିରି ଦହି ପଖାଳ ଖାଇକିରି ପୁଣି ଆମେ ବାଇକ୍ ନେଇକିରି ପଳେଇ ଆସିଥିଲୁ ଷ୍ଟ୍ରେଞ୍ଚ, କାହିଁକିନା ଏଠି ଆ ଭିତରେ ଆମର ଏମ୍ ଟେଷ୍ଟ କରିବାର ଥିଲା। ତ ଏବେ ଆମେ ତା ଭିତରେ ଅଛୁ, ଷ୍ଟ୍ରେଞ୍ଚ ଭିତରେ ଏମ୍ ଟେଷ୍ଟ ଚାଲିଛି ଏଠି ଏବେ।
ତ ଗାଇଜ୍, ଏବେ ଆସିକିରି ଆମେ ରୁମ୍ରେ ପହଞ୍ଚିଯାଇଛୁ। ମୁଁ ଏବେ ରୋଷେଇ ଘରେ ଅଛି, କାହିଁକିନା ଆସି 12:30 ପାଖାପାଖି ହେଇଗଲାଣି। ଆମର ଯେଉଁ ଅଲଗା ଲକ୍ଷ୍ମଣ ହେରିକା ସିଏ ସବୁ ବୋଲେରୋ ନେଇକିରି ଅଲଗା ସାଇଡ଼୍ ଯାଇଛନ୍ତି। ତ ରୁମ୍ରେ ଆମେ ଦୁଇ ଜଣ ଖଣ୍ଡେ ଅଛୁ। ତ ମୁଁ ଭାବିଲି ଯାଉଛି ରୋଷେଇ କରିଦେବି, ସେମାନେ ସବୁ ଆସିଲେ ଖାଇବେ। ଭାତ ହେରିକା ତ ହେଇକିରି ଅଛି, ଭାତ ଡାଲି। ତ ଆଜି ବୁଟ ଆଳୁ ତରକାରୀ କରିବା। ଚାଲନ୍ତୁ ଯିବା, ଆଉ ବୁଟଟାକୁ ପ୍ରେସରରେ ସିଟି ମାରିଦେବା। ଚାଲନ୍ତୁ। ତ ଗାଇଜ୍, ଏପଟେ ବୁଟ ଏବେ ବସେଇ ଦେଇଛି ପ୍ରେସରରେ ସିଝିବା ପାଇଁ। ତ ତାପରେ ଆଳୁ ଏଠି କାଟି ନେଇଛି, ପିଆଜ ଟମାଟୋ କାଟି ନେଇଛି, ଅଦା ରସୁଣ ପେଷ୍ଟ କରିନେବା। ଚାଲନ୍ତୁ ଆଳୁଟା ଆଗ ପ୍ରଥମେ ଭାଜି ନେବା। ତ ଗାଇଜ୍, ଏବେ ତରକାରୀ ହେଇଗଲାଣି, ତ ଆଉ ବନ୍ଦ କରିନେବା। ଚାଲନ୍ତୁ ଖାଇନେବା ଆଗ, ସେମାନେ ତ ଆସିନାହାନ୍ତି। ମୁଁ ଯାଉଛି ଖାଇନେବି, ଭୋକ ହେଲାଣି ମୋତେ।
ତ ଏବେ ମୁଁ ମୋର ଖାଇବା ବାଢ଼ି ନେଇକିରି ମୋର ଖାଇ ନେଉଛି। ଖାଇସାରିକି ଏବେ ଆମେ ଯାଉଛୁ ଗୋଟେ ମେସିନ୍ ଆମର ଆଣିବାର ଅଛି OTTR। ତ ସେ ଜାଗାକୁ ଆମେ ଯାଉଛୁ, ଆଉ ଗୋଟେ ଟିମ୍ ଠାରୁ ଆଣିବାର ଅଛି ଆମର। ତ ଆଉ ଗୋଟେ ଟିମ୍ ଠାରୁ ଆମ ଏଇ OTTR ଆଣିବାର ଥିଲା। ତ OTTR ଏବେ ଆମେ ନେଇ ଆସିଛୁ। ଏବେ ପୁଣି ଆମେ ଯାଉଛୁ ଆଉ ଗୋଟେ ଲୋକେସନ୍କୁ, କାମ ଅଛି ଏଇଠି। ତ ଲୋକେସନ୍ ଆସି ପହଞ୍ଚିଲୁ। ଏଇ ଯେଉଁ ମେସିନ୍ ଲାଗିଛି, ଏଟା ସିଫ୍ଟ ହେବ ସେପଟ ପୋଲ୍କୁ। ତ ଆକୁ ଏଇଠୁ କାମ ସରିଗଲା ସେଠୁ ଏବେ। ତ ଏବେ ଆମେ ଯାଉଛୁ ରୁମ୍କୁ।
ତ ଗାଇଜ୍, ଆଜି ତ ଏବେ ଆସି ରୁମ୍ରେ ପହଞ୍ଚିଗଲୁଣି। ତ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଦେଖା ହେବ ଡେ 70ରେ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ରହୁଛି, ରାଧେ ରାଧେ।